କରୋନା ଭାଇରସକୁ ନେଇକି ଯେଉଁଭଳି ଭାବରେ ଆଜି ଶ୍ରୀମନ୍ଦିର ଉପରେ ଗୋଟେ କଟକଣା ଲାଗିଲା ଏବଂ ଏ ନେଇକି ମଧ୍ୟ ଛତିଶା ବୈଠକ ଆଜି କରାଯାଇଥିଲା। ଛତିଶା ବୈଠକରେ ଗୋଟେ କହିପାରିବା ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏବଂ ସିଧାସଳଖ ମୋ ସହିତ ଅଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ଅଛନ୍ତି ନୀଳକଣ୍ଠ ମିଶ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ବିଶେଷ ଭାବେ ଯେଉଁଭଳି ଭାବରେ କରୋନା ଭାଇରସକୁ ନେଇକି ପୁରୀର ଗୋଟେ କଟକଣା, ପର୍ଯ୍ୟଟକ ସେମାନଙ୍କ ଉପରେ କଟକଣା ଆଉ ଭକ୍ତଙ୍କ ଉପରେ ମଧ୍ୟ କଟକଣା, କହିପାରିବା ଯେଉଁ ପାର୍ଶ୍ୱ ଦେବାଦେବୀ ଏବଂ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବା, ତାପରେ ମନ୍ଦିର ଭିତରେ ପ୍ରବେଶ କରିବା, ଦୂରତା ରକ୍ଷା କରିବା, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯାଇଥିଲା। ବିଶେଷ କ'ଣ କ'ଣ ଆଲୋଚନା କରାଗଲା ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ କ'ଣ କ'ଣ ରହିବ ସୂଚନା?
ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଏ ସମସ୍ତ କଟକଣା ହେଉଛି ଲୋକମାନଙ୍କ ପାଇଁ। ଲୋକମାନେ, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ସେବାୟତମାନେ ଆସୁଛନ୍ତି, ସେମାନେ ଯେମିତି କରୋନା ପ୍ରଭାବରୁ ରକ୍ଷା ପାଇବେ, ଯେମିତି ପ୍ରିଭେଣ୍ଟିଭ୍ ମେଜରଟା ଠିକ୍ କି ନିଆଯାଇପାରିବ, ସେଇଥିପାଇଁ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଯେଉଁ ଆଦେଶନାମା ଜାରି ହେଇଛି, ସେଇ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଯେହେତୁ ମଣିଷର ଜୀବନ ସବୁଠୁ ମୂଲ୍ୟବାନ ଏବଂ କରୋନା ଭାଇରସର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ବାହାରି ନାହିଁ, ତେଣୁ କେମିତି ଆମେ ଟ୍ରାନ୍ସମିସନଟାକୁ ବନ୍ଦ କରିବୁ, ଜଣକୁ ଅନ୍ୟଠୁ ବ୍ୟାପିବାଟା ଯେ ବନ୍ଦ କରିବୁ, ଆମେ ସେଇଥିପାଇଁ ପଦକ୍ଷେପ ନେବା ପାଇଁ ଆଜି ଆଲୋଚନା ହେଇଥିଲା।
ସାର୍, ବିଶେଷ କେଉଁ କେଉଁ ପଏଣ୍ଟ ଉପରେ ଗୁରୁତ୍ୱ ଦିଆଗଲା ଆଜିର ବୈଠକରେ?
ବିଶେଷ କରି ଆମେ ଭିଡ଼ କେମିତି ଆଭଏଡ଼ କରିବା, ଟଚ୍ କେମିତି ଆଭଏଡ଼ କରିବା, ସର୍ଫେସ୍ ଯେଉଁଟା କ୍ଲିନ୍ ରହିବ, ଯେଉଁ ସର୍ଫେସ୍ ଗୁଡ଼ା ଟଚ୍ କରୁଛେ, ଆଉ କେମିତି ଟାଇମ୍ ହାତ ଧୋଇବା ସୁବିଧା ମିଳିବ, ଏଇ ତିନିଟା ଜିନିଷ ଉପରେ ମେନ୍ ଆଲୋଚନା ହେଲା। ଏବଂ ରେଜିଷ୍ଟ୍ରେସନ୍ ଅଫ୍ ଆପଣ ଯେଉଁ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଯେଉଁ ଆସିଛି ତାର ସିଏ ଟ୍ରାଭେଲ୍ କରିଥିଲେ, କରୋନା ଆଫେକ୍ଟେଡ୍ ଏରିଆକୁ ଟ୍ରାଭେଲ୍ କରିଥିଲା କି ନାହିଁ, ଏଇସବୁ ଜିନିଷ ଉପରେ ଆଲୋଚନା ହେଲା। ପ୍ରତ୍ୟେକ ପଦକ୍ଷେପ
ଅଣ୍ଡରଟେକିଂଟା ଦେବେ ସେମାନେ, ସେଟା ଭାବୁଛନ୍ତି ସମ୍ଭବ ହେଇପାରିବ?
ବହୁତ ଟାଇମ୍ ଟେକିଂ ହେବ, ତଥାପି ଆମେ ଚାହିଁବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯେହେତୁ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବି ଇମ୍ପ୍ଲିମେଣ୍ଟ ହେଲାଣି। କିନ୍ତୁ ଆମର ମାନେ ଭକ୍ତମାନଙ୍କର ସଂଖ୍ୟା ଏତେ ଅଧିକ ଯେ ଏଇଟା ଡିଫିକଲ୍ଟ ହେଇପାରେ, ବଟ୍ ଦୁନିଆରେ ଅସମ୍ଭବ କିଛି ନୁହେଁ।
ଘୋଷଣାପତ୍ରରେ କ'ଣ କ'ଣ ରହିବ?
ଘୋଷଣାପତ୍ର ସାମ୍ପୁଲ ଆମ ପାଖରୁ ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି, ପରେ ମୁଁ ସେୟାର କରିଦେବି ଆପଣଙ୍କୁ।
କହିପାରିବା ଯେଉଁ ଏତେ ପରିମାଣର ଭକ୍ତ ଆସନ୍ତି, ଏତେ ସଂଖ୍ୟାର ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଗୋଟେ କଟକଣା ଲାଗୁ ହୁଏ, କହିପାରିବା ଗୋଟେ ଭକ୍ତର ଭାବନା ପ୍ରତି ଗୋଟେ କୁଠାରଘାତ ବୋଲି?
ଶୁଣନ୍ତୁ, ଜଗନ୍ନାଥ ତ ସବୁ ମନ ଆଖି ବୁଜିଲେ ଆମେ ଜଗନ୍ନାଥଙ୍କୁ ଦେଖୁଛୁ। ଆମେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଆଖି ଆଗରେ ଦେଖୁଛୁ, ଆଖି ବୁଜିଲେ ବି ଜଗନ୍ନାଥଙ୍କୁ ଦେଖୁଛୁ। ଜଗନ୍ନାଥ ହେଉଛନ୍ତି ମନର ଦେବତା। ତେଣୁ ଆମେ ଚାହିଁବୁ ଜଗନ୍ନାଥ ଯଦି ନିହାତି ଜଗନ୍ନାଥ ଦର୍ଶନ କରିବାକୁ ସେ ଆସନ୍ତୁ। ଯିଏ ରୋଗୀ, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନେ ବରଂ ସମୟ ନିଅନ୍ତୁ, ଭଲ ହେଇକି ଆସନ୍ତୁ, ଭଲରେ ଜଗନ୍ନାଥ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଜାଗାରେ, ପୃଥିବୀର ସବୁ ଜାଗାରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। କିନ୍ତୁ ଯାହା ଛତିଶା ନିଗମ ନିଷ୍ପତ୍ତି ନେଉଛି କି ଶ୍ରୀମନ୍ଦିର ପ୍ରଶାସନ ନିଅନ୍ତୁ, ସେଥିରେ ସମସ୍ତେ ସହଯୋଗ କରନ୍ତୁ, ସେତିକି ଆମର ଅନୁରୋଧ।
ସାଧାରଣତଃ ସାଧାରଣ ଲୋକଙ୍କୁ କ'ଣ ରହିବ ଆପଣଙ୍କର ସୂଚନା କ'ଣ ରହିବ?
ମୁଁ କେବଳ କହିବି ସାଧାରଣ ଜନତାଙ୍କୁ ଯେ ଆତଙ୍କିତ ହୁଅନ୍ତୁ ନାହିଁ। ସରକାରଙ୍କର ଯେଉଁ କି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯେଉଁ ଆଡ଼ଭାଇଜରୀ ଜାରି ହେଉଛି, ସେଇଟାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟଥା ହ୍ୱାଟ୍ସଆପ୍ କି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ରୋଗୀ ଥଣ୍ଡା ଜ୍ୱରରେ ପୀଡ଼ିତ ହେଇଛି, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ସେ ଅନୁସାରେ ପଦକ୍ଷେପ ନିଅନ୍ତୁ। କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ।
ନିହାତି ପକ୍ଷେ ଆମେ ଯାହା ଆଲୋଚନା କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ, ଯେଉଁ ଆଡ଼ଭାଇଜରୀ ଜାରି ହେଇଛି ତାପରେ ବେଶ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କର ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କଟକଣା ଜାରି କରିଛି, ସମସ୍ତେ ମାନିବାକୁ ଗୋଟେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି।